ମହିଳାଙ୍କୁ ସହାୟ ହେଉଛି କି ମହିଳା କମିଶନ? କମିଶନଙ୍କ ରାସ୍ତାରେ କିଏ ସାଜିଛି କଣ୍ଟା? ମହିଳା ନିର୍ଯାତନାକୁ ନେଇ ରାଜ୍ୟରେ ତମ୍ବି ତୋଫାନ ଲାଗି ରହିଛି। ସରକାରଙ୍କୁ ଶାଣିତ ଢଙ୍ଗରେ ସମାଲୋଚନା କରିବାକୁ ମହିଳା ନିର୍ଯାତନା ପ୍ରସଙ୍ଗକୁ ଢାଲ କରୁଛନ୍ତି ବିରୋଧୀ। କିନ୍ତୁ ମହିଳାଙ୍କୁ ନ୍ୟାୟ ଦେବାକୁ ଯେଉଁ ଫୋରମ ରହିଛି, ତାହା ଯେମିତି କିଛି ବର୍ଷ ହେବ କୋମାକୁ ଚାଲିଯାଇଛି। ମହିଳାଙ୍କ ସୁରକ୍ଷା କବଚ ଭାବେ ପରିଚିତ ମହିଳା କମିଶନଙ୍କ କାର୍ଯ୍ୟଶୈଳୀକୁ ନେଇ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ମହିଳା କମିଶନଙ୍କୁ ଅଭିଯୋଗ ନେଇ ଗଲେ ନ୍ୟାୟ ମିଳୁନି, ବରଂ ନିରାଶ ହୋଇ ଫେରୁଛନ୍ତି ନିର୍ଯାତିତ ମହିଳା।
ଆମେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଲୋକ ଅଦାଲତ କରୁଛେ, କେସ୍ କ୍ୟାମ୍ପ କୋର୍ଟ କରୁଛେ, ତ ଆମେ ତାକୁ ତାଲୁକା ଲେବୁଲକୁ ମଧ୍ୟ ନେଇଯାଇପାରିବା, ବ୍ଲକ ଲେବୁଲକୁ ମଧ୍ୟ ନେଇଯାଇପାରିବା, ଯାହାଦ୍ୱାରା କି ଆପଣଙ୍କର ବ୍ଲକ ଲେବୁଲରେ ସିଧା କମିଶନ ମାନଙ୍କର ଯାଇକି କ୍ୟାମ୍ପ କୋର୍ଟ କଲେ ବ୍ଲକ ଲେବୁଲରେ ଲୋକମାନଙ୍କ ସେଇଠି ବିଭିନ୍ନ ଆୱେରନେସ୍ କରାହେଲା, ଲୋକମାନେ ସେଇଠିକି ମଧ୍ୟ ଆସିପାରିବେ ଏବଂ ସେଇଠୁ ସିଧାସଳଖ କମିଶନ ମଧ୍ୟ ଶୁଣିପାରିବେ।
ଆଗରୁ ଦେଖୁଥିଲି ସେମାନେ ମହିଳା କମିଶନ ବହୁତ ଆକ୍ଟିଭଲି କାମ କରୁଥିଲେ, କିନ୍ତୁ ବିଗତ କିଛି ମାସରେ ଦେଖୁଛି ତାଙ୍କୁ ପ୍ରେଜେନ୍ସଟା ମୁଁ ଏତେ ଦେଖିବାକୁ ପାଉନି। ସେଇଟା ସରକାରକୁ ଚିନ୍ତା କରିବା ଉଚିତ। ଆମେ ସେଥିରେ କ'ଣ କହିପାରିବା ଯେ ସେ କ'ଣ, ଆମେ କ'ଣ ସବୁ ଜିନିଷରେ ସରକାରକୁ କହିବା ଯେ କେଉଁ ବିଭାଗ କାମ କରୁଛି, କେଉଁ ବିଭାଗ କାମ କରୁନି? ସରକାର ନିଜର ପ୍ରଶାସନିକ ଅଧିକାରୀକୁ ଦେଖିକି ସବୁ କାମ କରିବା ଉଚିତ।
ଭରତପୁର ଥାନା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମହିଳା କମିଶନ? ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ କାହିଁକି ଚୁପ୍? ରାଜ୍ୟ ମହିଳା କମିଶନ ଏବେ କେବଳ ପଦବୀରେ ହିଁ ସୀମିତ। ଭରତପୁର ଘଟଣାରେ ପୀଡ଼ିତାଙ୍କୁ ଭେଟିବାକୁ କମିଶନ ଅଧ୍ୟକ୍ଷା ଉଚିତ ମଣିଲେନି। ଠିକ୍ ସେହିଭଳି ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ଏଯାଏ ଦେଖା ଦର୍ଶନ ମିଳୁନି। ଭାତ ହାଣ୍ଡିରୁ ଚାଉଳ ଚିପିବା ଭଳି ଏ ଦୁଇଟି ଘଟଣା ହେଉଛି ମହିଳା ନିର୍ଯାତନାକୁ ନେଇ ମହିଳା କମିଶନଙ୍କ ଆଭିମୁଖ୍ୟ। କାର୍ଯ୍ୟାନୁଷ୍ଠାନ ବଦଳରେ କେବଳ ମିଡିଆରେ ମୁହଁ ଦେଖାରେ ସୀମିତ ରହିଛି କମିଶନ। ମହିଳା କମିଶନ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଏବେ ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଛି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଆମର ଯେଉଁ ବ୍ୟବସ୍ଥା କରିଛେ ଆମେ ମହିଳାମାନଙ୍କ ପାଇଁକି, ମହିଳାଙ୍କ କଥା ବୁଝିବା ପାଇଁ ଗୋଟେ ସ୍ଥାନ ଅଛି, କିନ୍ତୁ ମହିଳାମାନଙ୍କୁ ଯେ ନ୍ୟାୟ ମିଳିବ ସେଠୁ ଏଭଳି କୌଣସି ସ୍କୋପ୍ ସେ ଆଇନରେ ନାହିଁ, ସେ ବ୍ୟବସ୍ଥା ନାହିଁ। ଆଉ ଯେଉଁମାନେ ରହୁଛନ୍ତି ସେଠି, ସିଏ ଯିଏ କ୍ଷମତାସୀନ ଦଳ ତାରି ଜଣେ ମହିଳାଙ୍କୁ ରଖାଯାଉଛି।
ନ୍ୟାୟ ପାଇଁ ନିଷ୍ପତ୍ତି ନେବାରେ ବିଳମ୍ବ ହେତୁ ମହିଳା କମିଶନ ଉପରୁ ମହିଳାଙ୍କର ଉଠିଗଲାଣି ଭରସା। ଏବେ ପୁଣି ଥରେ ସେହି ଭରସା ଫେରାଇ ଆଣିବା ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଯାହାର ଆୟମାରମ୍ଭ ନୂଆ ମହିଳା କମିଶନଙ୍କ ନିଯୁକ୍ତି ପରେ ହେବ ବୋଲି ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.